ନକଲି କୋର୍ଟ ଜେଲ୍ ଗଲେ ନକଲି କାଗଜ ତିଆରି କରିଥିବା ଓକିଲ। ଏଥିସହିତ ଜିଲ୍ଲା ବାର୍ ଆସୋସିଏସନରୁ ତାଙ୍କୁ ନିଲମ୍ବନ କରାଯାଇଛି। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲାରେ। ସମ୍ବଲପୁର ଜୁଜୁମରା ଥାନା ଅଞ୍ଚଳରେ ଗତ ଫେବୃଆରୀ 19ରେ ଏକ ଟ୍ରକ୍ ଧକ୍କାରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଟ୍ରକ୍ଟିକୁ ଜବତ କରିବା ସହିତ ଟ୍ରକ୍ ଡ୍ରାଇଭରକୁ ଗିରଫ କରିଥିଲା। ତେବେ ଟ୍ରକ୍ ଡ୍ରାଇଭର ଜାମିନରେ ଆସିବା ପରେ ଟ୍ରକ୍ଟିକୁ ମୁକୁଳାଇବା ପାଇଁ ଟ୍ରକ୍ ମାଲିକ ସମ୍ପୃକ୍ତ ଅଞ୍ଚଳର ଓକିଲ ବ୍ରଜମୋହନ ପ୍ରଧାନଙ୍କର ଆଶ୍ରୟ ନେଇଥିଲେ। ଓକିଲ ଜଣକ ଅଦାଲତ ଆଦେଶ ନାଁରେ ଏକ ଫେକ୍ ଡକ୍ୟୁମେଣ୍ଟ ଦେଇଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି।
ସେ ଗୋଟେ ଆଡ଼ଭୋକେଟ୍ ପାଖକୁ ଗଲା, ଆଡ଼ଭୋକେଟ୍କୁ ରିକ୍ୱେଷ୍ଟ କଲା for a prayer to court, SDJM, honourable SDJM। ତାଙ୍କୁ ପ୍ରେୟର କରିକିରି ରିଲିଜ୍ ଅର୍ଡ଼ର ନେବାର ଥିଲା। ଆଡ଼ଭୋକେଟ୍ କ'ଣ କଲା, ସେଇଟା ତ ନ କରିକିରି ଫିଜ୍ ନେଇକରି ଫ୍ରଡୁଲେଣ୍ଟଲି ଗୋଟେ ଫୋର୍ଜଡ କରିକିରି ସେଇଟା ଦେଲା। ସେତେବେଳେ ଆମେ ସେ ଅର୍ଡ଼ରକୁ କୋର୍ଟରେ ଭେରିଫାଏ କଲୁ, ସେଇଟା ଫୋର୍ଜ ଡକ୍ୟୁମେଣ୍ଟ ବୋଲି ଆମେ ଜାଣିଲୁ। ତାପରେ କେସ୍ ହେଲା ଆଣ୍ଡ ଆଡ଼ଭୋକେଟ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କଲୁ। ସବୁ ଜିନିଷ ଓପେନ୍ ଅଛି, ମାନେ ଇନଭେଷ୍ଟିଗେସନ୍ ଆମେ ଥରୋଲି କରିବୁ, ପ୍ରଫେସନାଲି କରିବୁ। ସେଥିରେ ଯଦି ସରକାରୀ କାର୍ଯ୍ୟାଳୟରେ ଯଦି କିଏ କୋଅପରେଟ୍ କରିଥିବେ, ତାଙ୍କୁ କିଏ ହେଲ୍ପ କରିଥିବେ, ଆମେ ତ ଭାବୁନାହିଁ, ବଟ୍ ଯଦି ହେଇଥିବ ଇନଭେଷ୍ଟିଗେସନରେ ବାହାରିବ, କାର୍ଯ୍ୟାନୁଷ୍ଠାନ ନେବୁ ଆଜ୍ ପର୍ ଲ।
ଦେଖନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସେ ଯେକୌଣସି ବ୍ୟକ୍ତି ଓ ସମାଜରେ ସମସ୍ତେ ଆଇନର ପରିସର ମଧ୍ୟରେ ଅଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି, ନିଶ୍ଚିତ ଭାବେ ପୋଲିସ ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛନ୍ତି। ଆମେ ମଧ୍ୟ ଗୋଟେ ଟିମ୍ କରିକି ଇନଭେଷ୍ଟିଗେସନ୍ କରୁଛୁ। ଆମର ଆଜି ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଅଛି, ମିଟିଂରେ ଯାହା ନିଷ୍ପତ୍ତି ହେବ ଆଇନ ଅନୁସାରେ ସେଇ ହିସାବରେ ଲାଇସେନ୍ସିଂ ଅଥରିଟି ହେଉଛି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍, ତାକୁ ଆମେ ଲେଖିକି ଜଣାଇଦେବୁ।